ହେବେ କି କ୍ରିକେଟର ମହେନ୍ଦ୍ର ସିଂ ଧୋନି? ସିନେମାରେ ଡେବ୍ୟୁ କରିବେ କି କ୍ୟାପ୍ଟେନ୍ କୁଲ୍? ପ୍ରଶଂସକଙ୍କୁ ସରପ୍ରାଇଜ୍ ଦେଇପାରନ୍ତି ଏହି ଖେଳାଳି। କ୍ରିକେଟ ଜଗତର କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ପ୍ରଶଂସକଙ୍କୁ ସବୁବେଳେ କିଛି ନା କିଛି ସରପ୍ରାଇଜ୍ ଦେଇଥାନ୍ତି। କେତେବେଳେ ଚାଷ କାମ କରି ତ ଆଉ କେତେବେଳେ ସେନାରେ ସାମିଲ ହୋଇ ସେ ପୂର୍ବରୁ ଫ୍ୟାନ୍ସମାନଙ୍କୁ ଚମକାଇ ଦେଇଛନ୍ତି। ତେବେ ବର୍ତ୍ତମାନ ସେ ଏକ ସିନେମାର ଟିଜରରେ ନଜର ଆସି ପ୍ରଶଂସକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛନ୍ତି। କ'ଣ ଧୋନି ସିନେମାରେ ନଜର ଆସିବେ କି? ସମ୍ପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବର 7 ତାରିଖରେ ଅଭିନେତା ଆର୍ ମାଧବନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଥିଲେ, ଯାହାକୁ ସେ ଭାସନ ବାଲାଙ୍କ ଦି ଚେଜର ଫିଲ୍ମର ଟିଜର ବୋଲି କହିଥିଲେ। କିନ୍ତୁ ଅଭିନେତାଙ୍କ ଏହି ପୋଷ୍ଟରେ ଏକ ସରପ୍ରାଇଜ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ମହେନ୍ଦ୍ର ସିଂ ଧୋନି ମାଧବନଙ୍କ ସହ ନଜର ଆସିଥିଲେ। ଟାସ୍କ ଫୋର୍ସ ଅଫିସର ଭୂମିକାରେ ଦୁହେଁ ଗୁଳି ଫୁଟାଉଥିବାର ଏକ ଭିଡ଼ିଓ ସିନେମାର ୱେବ୍ ସିରିଜ୍ରେ ନା ବିଜ୍ଞାପନର ଜଣାପଡ଼ିନାହିଁ। ଏହି ଭିଡ଼ିଓରେ ଉଭୟ ଧୋନି ଓ ମାଧବନ ୟୁନିଫର୍ମ ପିନ୍ଧିଥିବାର ନଜର ଆସୁଛନ୍ତି। ଏମିତି ଲାଗୁଛି ଦୁହେଁ ଏକ ମିଶନରେ ଅଛନ୍ତି। ଧୋନିଙ୍କୁ ଯେଉଁଠି ଦ କୁଲ୍ ହେଡ୍ ରୂପରେ ଦର୍ଶାଯାଇଛି, ସେଠାରେ ମାଧବନଙ୍କୁ ଦ ରୋମାଣ୍ଟିକ୍ ବୟ ବୋଲି ଦେଖାଯାଇଛି। ଟିଜରରେ ଦୁହେଁ ଆକ୍ସନ୍ ଥ୍ରିଲରର ଯୁଗଳବନ୍ଦୀ ରୂପେ ନଜର ଆସୁଛନ୍ତି। କଳା ଚଷମା, ହାତରେ ବନ୍ଧୁକ ଆଉ ଖଳନାୟକଙ୍କ ଉପରେ ଆଖିବୁଜା ଗୁଳି ଚଳାଇ ଫ୍ୟାନ୍ସଙ୍କୁ ଅବାକ କରିଛନ୍ତି ଧୋନି। ତେବେ ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହେବା ପରେ ମାତ୍ର କିଛି ଘଣ୍ଟାରେ ଭାଇରାଲ ହୋଇଗଲା ଏବଂ ୟୁଜର୍ସ ମଧ୍ୟ କମେଣ୍ଟ ସେକ୍ସନରେ ପ୍ରବଳ କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।